ନମସ୍କାର, ସଦ୍ ଚିନ୍ତନର ଆଜିର ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅଳ୍ପ କିଛି ମୁହୂର୍ତ୍ତ ଭିତରେ ମହାଶିବରାତ୍ରି ଚାଲି ଆସିବ। ଆଜିକାଲି ୟୁଟ୍ୟୁବରେ ଅନେକ ଚ୍ୟାନେଲ ମାଧ୍ୟମରେ ମହାଶିବରାତ୍ରିର ବିଶେଷ ମୁହୂର୍ତ୍ତ, ଏତେ ବର୍ଷ ପରେ ପଡ଼ିଛି ଏଇ ଯୋଗ, ଅମୁକ ସମୁକ, ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ପ୍ରଚାରିତ ହେବାରେ ଲାଗିଛି, ଯେଉଁଠି ଅନେକ ଅନଭିଜ୍ଞ ଲୋକ ବି ମହାଶିବରାତ୍ରିରେ ପୂଜାର ବିଶେଷ ମୁହୂର୍ତ୍ତ ଆଉ କେଉଁ ସମୟରେ ପୂଜା କରିବେ, କେମିତି ପୂଜା କରାଯାଏ ତା ଉପରେ ନିଜ ନିଜର ମତାମତ ଦେବାରେ ଲାଗିଛନ୍ତି। କେହି କେହି ପୁରାଣ ଆଉ ପୋଥି ଘାଣ୍ଟିକି ସେଥିରୁ ବାହାର କରିକି ଦେବାରେ ଲାଗିଛନ୍ତି, କେହି କେହି ଅଲଗା ୟୁଟ୍ୟୁବ୍ ଚ୍ୟାନେଲରୁ ବା ଅନ୍ୟ କୌଣସି ପଣ୍ଡିତମାନଙ୍କଠୁ ବୁଝିକି ଦେବାରେ ଲାଗିଛନ୍ତି। ତ ମୁଁ ବି ସେଇମାନଙ୍କ ଭିତରୁ ଜଣେ ବୋଲି ଭାବି ନିଅନ୍ତୁ। ତେବେ ମୁଁ ସେଇଆ ହିଁ କହିବି ଯାହା ମୁଁ କରେ ଆଉ ଯାହାକୁ କେହି ବି ଅନୁଚିତ ପ୍ରମାଣ କରିପାରିବେନି, କାରଣ ସେଟା ଶିବପୁରାଣ, ଲିଙ୍ଗ ପୁରାଣ ଆଉ ରୁଦ୍ର ସଂହିତାରୁ ଆସିଛି। ତେବେ ଆଜିର ଭିଡ଼ିଓରେ ମୁଁ କେବଳ ଗୋଟିଏ ଜିନିଷ କହିବି ଯେ ଶିବରାତ୍ରି, ମହାଶିବରାତ୍ରି ପୂଜା ଯେଉଁ ଜାଗର ପୂଜାଟି ଆମେ କରୁଛନ୍ତି, ତା କେତେବେଳେ କରିବାକୁ ଶାସ୍ତ୍ର ନିର୍ଦ୍ଦେଶ କରିଛି। ତ ଏମିତି ସାଧାରଣ ଭାବରେ ଆମେ ଶିବଙ୍କ ପୂଜା ମନ୍ଦିର ଯାଇକି ବା ନିଜେ ଘରେ ଆମେ ସାରା ଦିନ କରିପାରିବା। ମୁଁ ବ୍ରତର ବିଧିବିଧାନ ପୁରା କହୁନି ଯେ କେମିତି ସ୍ନାନ କରିବ, କେମିତି ଉଠିବ, କେମିତି ଶିବଙ୍କୁ ଧ୍ୟାନ କରିବ, ସଂକଳ୍ପ କରିବ, କିଛି କହୁନି। ଖାଲି କହୁଛି କେଉଁ ସମୟରେ ପୂଜା କରାଯାଏ। ତ ଲୋକ ଚାହିଁଲେ ସେ ଦିନଟା ଏତେ ପବିତ୍ର, ସବୁ ମୁହୂର୍ତ୍ତ ପ୍ରତି ସମୟ ହିଁ ଆମେ ଧ୍ୟାନ କରିପାରିବା, ଶିବଙ୍କୁ ପୂଜା କରିପାରିବା। କିନ୍ତୁ ତା ଭିତରୁ ବି ଚାରି ପ୍ରହରକୁ କାହିଁକି ଏତେ ମହତ୍ତ୍ୱ ଦିଆଯାଇଛି? ଚାରି ପ୍ରହର, ଚାରି ପ୍ରହର ପୂଜା, ମହାଶିବରାତ୍ରି ଚାରି ପ୍ରହର, ଏମିତି କାହିଁକି କୁହାଯାଇଛି ବାରମ୍ବାର? କାରଣ ଏହି ଚାରି ପ୍ରହର ଭିତରେ ହିଁ ମହାଦେବ ପ୍ରତି ଲିଙ୍ଗରେ, ସେ ବାଲିର ହଉ, ମାଟିର ହଉ, ପାଷାଣର ହଉ, ଜ୍ୟୋତିର୍ଲିଙ୍ଗ ହଉ ବା ମନର ଲିଙ୍ଗ ହଉ, ଫୁଲର ଲିଙ୍ଗ ହଉ, ଗହମର ଲିଙ୍ଗ ହଉ କି କୌଣସି ଶସ୍ୟର ଲିଙ୍ଗ ହଉ, ସବୁଥିରେ ହିଁ ମହାଦେବ ସଂକ୍ରମଣ କରନ୍ତି। ବିନା ପ୍ରତିଷ୍ଠାରେ, ବିନା ମନ୍ତ୍ରରେ, କେବଳ ପଞ୍ଚାକ୍ଷର ମନ୍ତ୍ର ଟିକେ ଓମ୍ ନମଃ ଶିବାୟ କହିଦେଲେ ପ୍ରତି ଲିଙ୍ଗରେ ହିଁ ସେ ପ୍ରକଟ ହେଇଯାଆନ୍ତି। ଶିବରାତ୍ରି ଚାରି ପ୍ରହର ମାନେ ରାତିର ଚାରି ପ୍ରହର ବାରମ୍ବାର କୁହାଯାଇଛି। ଶିବରାତ୍ରି ଚାରି ପ୍ରହର, ଶିବଙ୍କ ଦିବସ ଚାରି ପ୍ରହର କୁହାଯାଇ ନାହିଁ। ତ ସେ ଯେଉଁ ଚାରି ପ୍ରହରର ମହତ୍ତ୍ୱ କୁହାଯାଇଛି, ଲୋକମାନେ ତାକୁ ଚାରି ପ୍ରହରକୁ ଗୋଟେ ଅଲଗା ଅର୍ଥରେ ବାହାର କରିଦେଇଛନ୍ତି, ଯେଉଁମାନେ ପ୍ରହରର ଅର୍ଥ ହିଁ ଜାଣିନାହାନ୍ତି। ଗୋଟେ ପ୍ରହର ପ୍ରାୟତଃ 3 ଘଣ୍ଟା। ମୁଁ ଏଠି ନିମିଷ, ଦଣ୍ଡ, ପ୍ରହର, ମୁହୂର୍ତ୍ତ ଯଦି ବୁଝେଇ ବସିବି ତାହେଲେ ସିଏ ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ହେଇଯିବ। ମୁଁ ଏବେ କେବଳ କହୁଛି ଯେ ମନେ ରଖନ୍ତୁ, ଗୋଟେ ପ୍ରହର 3 ଘଣ୍ଟା, ରାତିକ ଚାରି ପ୍ରହର, ଦିନକ ଚାରି ପ୍ରହର, ମିଶେଇ ଦେଲେ ଅଷ୍ଟପ୍ରହରୀ। 8ଟି ପ୍ରହରକୁ ନେଇକି ହରିନାମ ସଂକୀର୍ତ୍ତନ କଲେ ଅଷ୍ଟପ୍ରହରୀ କୁହନ୍ତି ତ? 4ଟି ପ୍ରହରକୁ ନେଇକି କଲେ ଆମେ ଚତୁର୍ପ୍ରହରୀ କୁହନ୍ତି ତ? ଯେତେବେଳେ କାହାର ଚତୁର୍ପ୍ରହରୀ କି ଅଷ୍ଟପ୍ରହରୀ ସଂକୀର୍ତ୍ତନ କରିବାର ଥାଏ, ଆମେ କ'ଣ ସାରା ଦିନ ବସିକି ସଂକୀର୍ତ୍ତନ କରୁଛନ୍ତି ଆଉ କହୁଛନ୍ତି ଆମେ ଅଷ୍ଟପ୍ରହରୀ ନ କରିକି 16 ପ୍ରହରୀ କଲେ? କିନ୍ତୁ ଲୋକମାନେ ତାକୁ କହୁଛନ୍ତି ଯେ ସେଇ 8ଟା ଯାକ ପ୍ରହରୀକୁ ମିଶେଇ ଦେଲେ 4ଟା ପ୍ରହର, ସକାଳ ବେଳା, ଖରାବେଳ, ସନ୍ଧ୍ୟାବେଳ, ରାତି ବେଳା ହେଇଗଲା, ଆଉ ରାତି 12ଟାରେ ତାଙ୍କ ଚତୁର୍ଥ ପ୍ରହର ସରିଯାଏ। ନା ଆଜ୍ଞା, ଦୟାକରି କାହାର ପ୍ରଲୋଭନରେ ପଡ଼ନ୍ତୁନି ବା କିଏ କେମିତି କରୁଛି ସେମିତି ପଡ଼ନ୍ତୁନି। ଯିଏ ଯେଝା ଶକ୍ତି ଅନୁସାରେ ପୂଜା କରୁଛନ୍ତି, ବ୍ରତ କରୁଛନ୍ତି, ସେଥିରେ କିଛି ଭୁଲ ନାହିଁ। ମହାଦେବ ସବୁଥିରେ ପ୍ରୀତ ହେବେ। କିନ୍ତୁ ମନେ ରଖନ୍ତୁ ଯେ ଚାରି ପ୍ରହରର ଅର୍ଥ କ'ଣ। ସୂର୍ଯ୍ୟାସ୍ତ ପରେ ପ୍ରଦୋଷ କାଳ ଯେତେବେଳେ ଆରମ୍ଭ ହେଲା, ସେଇଠୁ ଗଣିବେ ପ୍ରଥମ ପ୍ରହର। ତା 3 ଘଣ୍ଟା ପରେ ପାଖାପାଖି 9ଟା, 9:30, 10ଟା ପାଖାପାଖି ସମୟରୁ ଦ୍ୱିତୀୟ ପ୍ରହର ଆରମ୍ଭ ହୁଏ। 12ଟା 1 ବେଳକୁ ତୃତୀୟ ପ୍ରହର ହୁଏ, ଆଉ ଭୋର 3ଟା 4ଟା ବେଳକୁ ଚତୁର୍ଥ ପ୍ରହର ହୁଏ। ଚତୁର୍ଥ ପ୍ରହର ପୂଜା ସରିଲା ପରେ ହିଁ ଶିବରାତ୍ରିର ପୂଜା ସମ୍ପନ୍ନ ହୁଏ। ତ ଯେଉଁମାନେ ଭାବୁଛନ୍ତି ଅର୍ଦ୍ଧ ନିଶା ରାତିକି ଆମର ଚତୁର୍ଥ ପ୍ରହର ସରିଲା, ତାପରେ ଆମେ ରାତି ଉଜାଗର କରି ଖାଲି ବସିବୁ, ଯିଏ ଯେମିତି ଗୋଟେ କହିଦେଲା ୟୁଟ୍ୟୁବରେ ଶୁଣିଦେଲୁ କି ବହିରେ କେଉଁଠି ଲେଖା ଅଛି, ବହିରେ କେଉଁଠି ଲେଖା ନାହିଁ। ଯଦି ଆପଣ ଓଡ଼ିଆ ଅନୁବାଦ ବି ପଢ଼ୁଛନ୍ତି, ତାକୁ ଥରେ ଭଲରେ ପଢ଼ିକି ଦେଖନ୍ତୁ, ସେଥିରେ ଚାରି ପ୍ରହର ରଜନୀର ଲେଖାଯାଇଛି। ଯଦି ଆପଣ କିରାତ ଯେଉଁ ଯାଇଥିଲା ତାହା ବିଷୟରେ ପଢ଼ିବେ, ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଗଲା, ସେ ଭୟ ପାଇଗଲା ଯେ ଆଉ ବାହାରି ପାରିବିନି, ଅନ୍ଧାର ହେଇଗଲାଣି, କେମିତି ଯିବି। ମୃଗଙ୍କୁ ଅପେକ୍ଷା କରିକି ସେ ରହିଲା ବିଲ୍ୱ ବୃକ୍ଷ ଉପରେ ଚଢ଼ିକି। ରାତିରେ ଚାରି ପ୍ରହର ସେ ବିଲ୍ୱପତ୍ର ଛିଡ଼େଇକି ଫୋପାଡ଼ିଥିଲା ଲିଙ୍ଗ ଉପରକୁ। ସେ କାହାଣୀଟା ତ ଆପଣ ପଢ଼ି ହିଁ ଥିବେ, ଶୁଣି ହିଁ ଥିବେ। ଆପଣ ଶିବରାତ୍ରି ସକାଳୁ ଶିବ ଦର୍ଶନ ନିଶ୍ଚୟ କରନ୍ତୁ। ସକାଳୁ ସ୍ନାନ କରିକି ଆପଣ ସଂକଳ୍ପ ନିଶ୍ଚୟ କରନ୍ତୁ। ଲାଇନରେ ଠିଆ ହେଇକି ଧକ୍କାମୁକ୍କି ଖାଇକି ଆପଣ ଶିବଙ୍କୁ ପୂଜା କରନ୍ତୁ, ସବୁ କରନ୍ତୁ, ସବୁଥିରେ ଶିବ ସନ୍ତୁଷ୍ଟ ହେବେ, ମୁଁ କେଉଁଟା ବି ମନା କରୁନି। କିନ୍ତୁ ମହାଶିବରାତ୍ରିର ଯେଉଁ ପୂଜା, ତା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ନଥାଏ। କହିବାକୁ ଖରାପ ଲାଗୁଛି, ଶୁଣିବାକୁ ଆପଣଙ୍କୁ ଖରାପ ଲାଗୁଥିବ, କିନ୍ତୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମହାଶିବରାତ୍ରିର ପୂଜା ସମ୍ପୂର୍ଣ୍ଣ ନଥାଏ।
ପୂଜା ଷ୍ଟାର୍ଟିଂ ହୁଏ ହିଁ ପ୍ରଦୋଷ କାଳ ସୂର୍ଯ୍ୟାସ୍ତ ହେଲା ପରେ। ଶିବଙ୍କୁ ଏଇ ରାତ୍ରିଟା ହିଁ ପସନ୍ଦ। ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ଭିତରେ ସେ ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ହେଇକି ଥାଆନ୍ତି ଆଉ ଅହରହ ପୂଜା ଗ୍ରହଣ କରନ୍ତି। ଆହୁରି ଗୋଟେ ଡାଉଟ୍ ଲୋକମାନେ ପ୍ରଚାର କରୁଛନ୍ତି ଯେ ବହିରେ ଲେଖା ହେଇଛି, ମାନେ ଓଡ଼ିଆ ଅନୁବାଦରେ ଲେଖା ହେଇଛି ଯେ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଯଦି ଥିବ ଫାଲ୍ଗୁନ ମାସରେ, ତାହେଲେ ସେଇ ଅମାବାସ୍ୟା ଯେଉଁଦିନ ଥିବ ସେଇ ଚତୁର୍ଦ୍ଦଶୀଟା ହେଉଛି ମହାଶିବରାତ୍ରି। ତ ଆପଣ ଦୟାକରି ଏଥିରେ ପଡ଼ିବେ ନାହିଁ। ପ୍ରଦୋଷ ଯୁକ୍ତ ବା ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ହିଁ ଗ୍ରହଣୀୟ ହେଲା। କେବେ ବି ଭାବିବେ ନାହିଁ ଯେ ହଁ ତ୍ରୟୋଦଶୀ ନଥିଲେ ଚତୁର୍ଦ୍ଦଶୀ କେବଳ ସାରା ଦିନ ଥିବ, ସାରା ରାତି ଥିବ, ସେଟା ବି ଗ୍ରହଣୀୟ। ଦଣ୍ଡେ ମାତ୍ର ଅମାବାସ୍ୟା ଥାଇକି ଦିନଯାକ ଚତୁର୍ଦ୍ଦଶୀ ଥିବ, ସେ ବି ଗ୍ରହଣୀୟ। ଗ୍ରହଣୀୟ କେତେବେଳେ? ଯେତେବେଳେ ମହାଶିବରାତ୍ରି ପୂଜାଟାକୁ ମହାଶିବରାତ୍ରି କୁହାଯିବ କେତେବେଳେ? ଯେତେବେଳେ ରାତ୍ରିର ପ୍ରଥମ ପ୍ରହର ଆଟଲିଷ୍ଟ ଗୋଟେ ପ୍ରହର ଚତୁର୍ଦ୍ଦଶୀ ଥିବ, ମାନେ ରାତି 6ଟାରୁ 9ଟା ଭିତରେ ଚତୁର୍ଦ୍ଦଶୀ ଥିବ, ଯେଉଁଟାକି ଏ ବର୍ଷ ଅଛି। ଏ ବର୍ଷ କ'ଣ 1 ତାରିଖ 22 2022 ମସିହା ଫେବୃଆରୀ 1 ତାରିଖ, ମାର୍ଚ୍ଚ 1 ତାରିଖ ଦିନ ମହାଶିବରାତ୍ରି ପଡ଼ୁଛି, ଯେଉଁଦିନ କି ସାରା ଦିନ, ମାନେ ତା ପୂର୍ବଦିନ ରାତି ପାଖାପାଖି 2ଟା 3ଟା ଭୋରରୁ ତା ପରଦିନ ରାତି 1 2ଟା ପର୍ଯ୍ୟନ୍ତ, ମାନେ 2 ତାରିଖ ରାତି 1 2ଟା ପର୍ଯ୍ୟନ୍ତ, ଭୋର 1 2ଟା AM ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି ଅଛି। ତ ଏହି ଦିନ ଯେହେତୁ ଗୋଟେ ଦୁଇଟି ତିନିଟି ପ୍ରହର ଯାଇକି ଚତୁର୍ଥ ପ୍ରହର ଆସିଲା ବେଳକୁ ଅମାବାସ୍ୟା ଲାଗୁଛି, ତାହେଲେ ଏହାକୁ ଗ୍ରହଣ ହିଁ କରିହେବ। କିନ୍ତୁ ଆପଣ ଭାବନ୍ତୁ, ଯଦି ଅମାବାସ୍ୟା ଯୁକ୍ତ ଚତୁର୍ଦ୍ଦଶୀ ବୋଲି ଆମେ ଶୁଣିଦେବା, ଯେମିତି ଲୋକମାନେ କହିଥାନ୍ତି ହସ୍ତା ନକ୍ଷତ୍ର ଯୁକ୍ତ ଯଦି ଥିବ ପ୍ରତିପଦା ତାହେଲେ ହିଁ ସେଇଟା ନବରାତ୍ରି ହେବ, ନହେଲେ ହେଇପାରିବନି। ଯେମିତି ସବୁ ବର୍ଷ ନବରାତ୍ରି ପ୍ରତିପଦାରେ ହସ୍ତା ନକ୍ଷତ୍ର ପଡ଼ୁଛି। ଆଉ ଆସିଲେ ଆଉ ପାଞ୍ଜି ପଢ଼ିବା ଶିଖିଥିବେ, ତାପରେ ଯାଇକିନା ପାଞ୍ଜି ପଢ଼ିବା କଥା କହିବା। ଖାଲି ପାଞ୍ଜି ପାଞ୍ଜି ହେଇକି ଡେଇଁଲେ କ'ଣ ହେବ କି? ଦେଖନ୍ତୁ, ମୁଁ ବହୁତ କମ୍ ଜାଣିଛି, କିନ୍ତୁ ତାଠୁ ବି କମ୍ ଜାଣିଥିବା ଲୋକଙ୍କ ଉପରେ ଆମେ ଆଖି ବୁଜିକି ବିଶ୍ୱାସ କରୁଛନ୍ତି। ତ ସେମିତିଆରେ ଆମେ ଜମା ଭାସିଯିବା ଉଚିତ ନୁହଁ। ଆଗ ନିଜେ ବିଚାର କରିବା, ପାଞ୍ଜି ପଢ଼ିବା, କ୍ୟାଲେଣ୍ଡର ପଢ଼ିବା, ଆଉ କିଛି ନହେଲେ ଅନଲାଇନ୍ ପଞ୍ଜିକା ବି ଆସୁଛି, ସେଥିରେ ବୁଝେଇକି କହୁଛି ଯେ ଗୋଟେ ବ୍ରତ କେମିତି କରାଯାଏ, କ'ଣ କରାଯାଏ। ଆପଣ ତାକୁ ତ ଦେଖନ୍ତୁ। ତାକୁ ଦେଖିବାକୁ ଗଲେ ଲୋକ କହିବେ ବାହାର ଷ୍ଟେଟ୍ ସେମାନେ କିଛି ବୁଝି ବିଚାରି କରୁନାହାନ୍ତି, ମନ ଇଚ୍ଛା ତିଥି ବାହାର କରିଦେଉଛନ୍ତି, ବାହାର ଷ୍ଟେଟ୍ ମାନଙ୍କରେ ଭୁଲଭାଲ ତଥ୍ୟ ଦେଉଛନ୍ତି, ବାହାର ଷ୍ଟେଟ୍ ମାନଙ୍କରେ ଠିକ୍ ନାହିଁ। ଆପଣ ଯଦି ବାହାର ଷ୍ଟେଟ୍ରେ ବି ରହୁଛନ୍ତି ତାହେଲେ ବି ଓଡ଼ିଶା ହିସାବରେ କରନ୍ତୁ। କେମିତି? ସପୋଜ୍ ମୁଁ ଏଇନେ ଆମେରିକାରେ ଅଛି, ତ ମୋର ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟକୁ ଦେଖିକି ମୁଁ ତିଥି ନିର୍ଦ୍ଧାରଣ କରିବି ନା ମୁଁ ଭାରତରେ ଯେତେବେଳେ ଯେଉଁ ଦଣ୍ଡରେ ଯେଉଁ ମୁହୂର୍ତ୍ତରେ ହେଲା ଫୋନ୍ କରିକି ସେଇ ଅନୁସାରେ କରିବି? ମାନେ ଇଆଡ଼େ ସୂର୍ଯ୍ୟୋଦୟ ହେଇନଥିବ କିନ୍ତୁ ମୁଁ ତା ପର ସେଇଦିନ ସୂର୍ଯ୍ୟ ପୂଜାର ସଂକଳ୍ପ କରୁଥିବି, ସେଇଆ ତ? ପୂର୍ଣ୍ଣିମା ଲାଗିନଥିବ କିନ୍ତୁ ମୋର ମହାଲକ୍ଷ୍ମୀ ଜନ୍ମ ହେଇସାରିବେଣି, ପୂର୍ଣ୍ଣିମା ହେଇନଥିବ କିନ୍ତୁ ମୁଁ ଚନ୍ଦ୍ରଙ୍କୁ ଜହ୍ନି ଆଞ୍ଜୁଳି ଟେକୁଥିବି। ବାଃ, ଚମତ୍କାର। ତାହେଲେ ଆଉ ସଂକଳ୍ପ ସମୟରେ ସ୍ଥାନ ଦେଶ କାଳ କଥନ କାହିଁ କରାଯାଏ? ଅମୁକ ଦେଶରେ ଅମୁକ ସ୍ଥାନରେ ରହିକି ମୁଁ ଅମୁକ ଗୋତ୍ରର ବ୍ୟକ୍ତି, ମୁଁ ଏଇ ବ୍ରତର ସଂକଳ୍ପ କରୁଛି, ଏଇଟା କାହିଁ କୁହାଯାଏ? ସେଇ ଜାଗାରେ କେଉଁ ମୁହୂର୍ତ୍ତ ଲାଗିଛି, କେଉଁ ନକ୍ଷତ୍ର, କେଉଁ ଗ୍ରହ କେଉଁ ଦଣ୍ଡରେ ଅଛି, କେଉଁ ଗ୍ରହ କେଉଁ ଜାଗାରେ ସ୍ଥିତ ଅଛନ୍ତି, ଗ୍ରହ ଗୁଣ ବିଶେଷଣ ବିଶିଷ୍ଟାୟାଂ ଶୁଭ ପୁଣ୍ୟତିଥୌ, ଏମିତି କାହିଁକି କୁହାଯାଏ? ବରଂ ଯଦି ଖରାପ ନ ଭାବିବେ, ମୁଁ ଗୋଟେ କଥା କହିବି ଯେ ବାହାର ଷ୍ଟେଟ୍ ମାନଙ୍କରେ ସେମାନେ ଜ୍ୟୋତିଷଶାସ୍ତ୍ର ଗଣନାକୁ ବହୁତ ମାନ୍ୟତା ଦିଅନ୍ତି, ପ୍ରତି ଜ୍ୟୋତିଷ ଅଧିକ ପାଠ ପଢ଼ିଥାନ୍ତି, ଆଉ ସେମାନେ ବହୁତ ଚିନ୍ତା କରିକି ଭାବି ବିଚାର କରିକି ଗୋଟେ ଜିନିଷ ତର୍ଜମା କରିସାରିଲା ପରେ ହିଁ ପ୍ରକାଶ କରନ୍ତି। ଓଡ଼ିଶା ଆଉ କିଛିଟା ରାଜ୍ୟ ଯେମିତି ବାଡ଼ିଆ ପିଟା ଲାଗନ୍ତି ଗୋଟେ ପର୍ବକୁ ନେଇକି, ଆଜି ଆମର ପଡ଼ିଲା କାଲି ତୁମର ପଡ଼ିବ, ଓଡ଼ିଶା ଭିତରେ ହିଁ ଦୁଇଟା ତିନିଟା ପାଞ୍ଜି ହେଇଯାଉଛି, ସେମାନେ ପରସ୍ପର ଭିତରେ କଳହ ଲଗେଇ ଦେଉଛନ୍ତି। କିନ୍ତୁ ବାହାର ଷ୍ଟେଟ୍ ମାନଙ୍କର ସେମିତି ହୁଏନି, ଭାବି ଚିନ୍ତିକି ସେମାନେ କରନ୍ତି। ମୁଁ ଦକ୍ଷିଣ ଭାରତ କଥା କହୁନି, ମୁଁ ଉତ୍ତର ଭାରତ କଥା କହୁଛି। ଦକ୍ଷିଣ ଭାରତରେ ଅମାନ୍ତ କ୍ୟାଲେଣ୍ଡର, ତାଙ୍କର ଅଲଗା ଗଣନା। ତେବେ ମନେ ରଖନ୍ତୁ ଯେ, କେବଳ ମୋ କଥାଟି ମନେ ରଖନ୍ତୁ, ଯଦି ମୋ ଉପରେ ବିଶ୍ୱାସ କରନ୍ତି ତାହେଲେ ମନେ ରଖନ୍ତୁ, ଯେଉଁଦିନ ଶିବରାତ୍ରି ସନ୍ଧ୍ୟାର ପ୍ରଥମ ପ୍ରହର ମାନେ 6ଟାରୁ 9ଟା ଭିତରେ ଚତୁର୍ଦ୍ଦଶୀ ତିଥି ପଡ଼ିଥିବ, ସେଇଥିରେ ହିଁ ଶିବ ଚତୁର୍ଦ୍ଦଶୀ କରାଯାଏ। ଯେଉଁମାନେ ସବୁ ମାସର ଶିବ ଚତୁର୍ଦ୍ଦଶୀ କରନ୍ତି ସେମାନେ ଦେଖିବେ, କ୍ୟାଲେଣ୍ଡରରେ ଦେଖିକି ମିଳେଇ ନେବେ ଯେ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀରେ ଶିବରାତ୍ରି କରାଯାଏ, ଶିବ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା ଲେଖା ହେଇଛି ନା ଅମାବାସ୍ୟା ଯୁକ୍ତ ଚତୁର୍ଦ୍ଦଶୀରେ, ତାପରେ ମୋତେ କହିବେ। କୌଣସି ବି ଅନୁଦିତ ଗୋଟେ ପୁସ୍ତକ, ମାନେ ଯେକୌଣସି ଗୋଟେ ପ୍ରକାଶନର ଅନୁଦିତ ନିଜ ମାତୃଭାଷାର ପୁସ୍ତକକୁ ନେଇକି ଆମେ ଶାସ୍ତ୍ରୀୟ ପ୍ରମାଣ ଦେଇପାରିବା ନାହିଁ ଏମିତି ଅକାଟ୍ୟ ଭାବରେ। ଆମକୁ କହିବାକୁ ପଡ଼ିବ ଯେ ଏମିତି ହେଇ ବି ପାରେ, ନ ବି ହେଇପାରେ। ଆଉ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଥିବ ତାହେଲେ ସେଦିନ ଶିବରାତ୍ରି ହେବ, ଏହା ସମ୍ପୂର୍ଣ୍ଣ ଗ୍ରାହ୍ୟ ନୁହେଁ। ଆଉ ବୈଷ୍ଣବ କରନ୍ତିନି, ସ୍ମାର୍ତ କରନ୍ତି, ସ୍ମାର୍ତ କରନ୍ତିନି, ବୈଷ୍ଣବ କରନ୍ତି, ଏମିତି କିଛି ବି ନାହିଁ।
ଶିବରାତ୍ରି ପ୍ରାୟ ସବୁ ବର୍ଷ ହିଁ ସମାନ ପଡ଼େ, ଯେତେବେଳେ ଚତୁର୍ଥ ଚାରୋଟି ପ୍ରହରରୁ ପ୍ରଥମ ପ୍ରହରଟି ଚତୁର୍ଦ୍ଦଶୀ ତିଥିରେ ରୁହେ। ପ୍ରଦୋଷ ବ୍ୟାପିନୀ ଚତୁର୍ଦ୍ଦଶୀ, ମନେ ରଖନ୍ତୁ, ଗୋଟିଏ ପଦରେ ସମ୍ପୂର୍ଣ୍ଣ ହେବ। ପ୍ରଦୋଷ ବ୍ୟାପିନୀ ଚତୁର୍ଦ୍ଦଶୀ ଥିବ, ସେଦିନ ମହାଶିବରାତ୍ରି ବ୍ରତ ହେବ। ସେ ବୈଷ୍ଣବ ହୁଅନ୍ତୁ ବା ସ୍ମାର୍ତ ହୁଅନ୍ତୁ, ଉଭୟ କରିବେ। ଆହୁରି ଅନେକ ଗୁଡ଼ିଏ ଏମିତି ଶଙ୍କା ରହିଛି, ଯାହା ସନ୍ଦେହ ରହିଛି, ଯାହାକୁ ପ୍ରଚାର ବି ଜୋରସୋରରେ କରାଯାଉଛି। ତା ବିରୁଦ୍ଧରେ ତ ନୁହେଁ, ମାନେ ତାର ପକ୍ଷରେ, ତା ସପକ୍ଷରେ ହେଉ ବା ତା ବିପକ୍ଷରେ ହେଉ, ମୁଁ କିଛି ନା କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ପୁରା ଚେଷ୍ଟା କରିବି। ଆଉ ଯଦି ନ ବି ପାରିବି, ତାହେଲେ ଆପଣଙ୍କର ଯାହା ବି ଶଙ୍କା ଅଛି ମହାଶିବରାତ୍ରି ପୂର୍ବରୁ କମେଣ୍ଟ ବକ୍ସରେ ମୋ ସହିତ ଡିସ୍କସ୍ କରିପାରିବେ। ଯଦି ଆପଣଙ୍କୁ ମୋ କଥାଟି ଭଲ ଲାଗିଥାଏ, ମାନେ ଯଦି ବିଶ୍ୱାସ ହେଇଥାଏ, ତାହେଲେ ନିଶ୍ଚୟ ଏଇ ଭିଡ଼ିଓଟିକି ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ ଯେ ଶିବରାତ୍ରିର ଆକ୍ଚୁଆଲ୍ ପୂଜାର ମୁହୂର୍ତ୍ତ କେଉଁଠି। କିନ୍ତୁ ମୁଁ କେବେ ବି କହୁନି ଯେ ଆପଣ ସକାଳେ ପୂଜା କରନ୍ତୁନି ବା ଦିନରେ ଚାରିଥର ପୂଜା କରନ୍ତୁନି ବା ରାତିରେ ଚାହିଁକି ସାରା ରାତି ବସନ୍ତୁ। ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯେମିତି ସଂକଳ୍ପ କରିଥିବେ ମନ ମାନସିକ ଭାବରେ, ସେମିତି ଆପଣ କରିବେ। ମହାଦେବ ସବୁ ପ୍ରତି ଗୋଟିଏ ପ୍ରହରରେ ମାତ୍ର ଗୋଟିଏ ବେଲପତ୍ର, ଠୋପାଏ ପାଣି ପାଇଗଲେ ବି ସନ୍ତୁଷ୍ଟ। ତ ଏତେ ଅଧିକ ବିଚଳିତ ହେବାର କିଛି ନାହିଁ। ଆଉ ଚାରି ପ୍ରହର ସନ୍ଧ୍ୟାରୁ ହିଁ ଆରମ୍ଭ ହୁଏ, ମୋ କଥା ମନେ ରଖିବେ। ଯଦି ଏମିତି ମନେ ରଖିବାକୁ ଚାହାନ୍ତି, ତାହେଲେ ସନ୍ଧ୍ୟା 6ଟା, ରାତି 9ଟା, ରାତି 12, ଅର୍ଦ୍ଧରାତ୍ରି 12 ଆଉ ଭୋର 3ଟା, ଏମିତି କରିକି ତା ପରଦିନ ମାନେ ଅମାବାସ୍ୟା ଦିନ ସକାଳୁ ପାରଣ ଆପଣ କରିପାରିବେ। ଏମିତି ଯଦି ମନେ ରଖିବା ଆପଣଙ୍କୁ ସହଜ ହେଉଛି, ତାହେଲେ ମୁଁ ଏମିତି ଆପଣଙ୍କୁ କହିଲି। ହୋପ୍ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।